ଦେଖିଲୁ, ଆଗରୁ ଖାଲି ଦେଖିଥିଲୁ, ଜାଣିନଥିଲୁ ପଟ୍ଟଚିତ୍ର କ'ଣ। ଯେତେବେଳେ ଦେଖିଲୁ ତ ଆମକୁ ବି ଇଚ୍ଛା ହେଲା ପଟ୍ଟଚିତ୍ର କରିବା ପାଇଁ, ତ ସମସ୍ତେ କରୁଛୁ, ମାନେ ଝିଅ ପିଲା ମିଶିକି ଗ୍ରୁପ୍। ଏଇଟା ଆମର ସେକେଣ୍ଡ ବେଞ୍ଚ। ଫାର୍ଷ୍ଟ ବେଞ୍ଚ କରିସାରିଲେ ଆମର ଏଇଟା ସେକେଣ୍ଡ ବେଞ୍ଚ କରୁଛୁ।
ପଟ୍ଟଚିତ୍ର କାଣା ପାଇଁ ଶିଖୁଛ?
ଏଇଟା ଜଗନ୍ନାଥ ଠାକୁରଙ୍କର ଯାହା ବି ପଟ୍ଟଚିତ୍ର ଅଛି, ତାଙ୍କ ରଘୁରାଜପୁରରୁ ଷ୍ଟାର୍ଟ ହେଇଥିଲା, ତ ସେଇଥିପାଇଁ ଶିଖୁଛି ଆଉ।
ସୁଇଡି ପଞ୍ଚାୟତ ଏବେ ପଟ୍ଟଚିତ୍ରର ଗାଁ କହିପାରିବା?
ଆଜ୍ଞା, କହିପାରିବ।
ହେଲେ ଯେନ୍ ପଟ୍ଟଚିତ୍ର ଶିଖୁଛ, ଆଗକେ କାଣା କରବାର ଲାଗି ଚାହୁଁଛ? ପଟ୍ଟଚିତ୍ର ତ ଶିଖୁଛ, ପଇସା ଇନକମ୍ ହବା?
ହଁ, ହେବା। ଆଉ ପଟ୍ଟଚିତ୍ର ଇନକମ୍ ମାନେ ଶିଖୁଛୁ ଯେ ଇନକମ୍ ବି ସମସ୍ତେ କରିପାରିବୁ। ଫାର୍ଷ୍ଟ ବ୍ୟାଚ୍ର ବି ସମସ୍ତେ ଇନକମ୍ କରୁଛନ୍ତି, ତ ଆମେ ବି ଭାବୁଛୁ କି ଆମେ ବି ଇନକମ୍ କରିବୁ। ପାଠ ପଢ଼ୁଛୁ, ତା ସହିତ ପଟ୍ଟଚିତ୍ର ବି ଶିଖୁଛୁ, ତ ଆମେ ବି ଭାବୁଛୁ ଆମେ ବି ଇନକମ୍ କରିବୁ କିଛି ଘରେ ବସିକି।
हाँ। मैम, आपका नाम?
रेखा सिंह।
अच्छा, यहाँ पे जो सीख रहे हैं आप लोग पट्टचित्र, क्यों सीख रहे हो, कैसा लगता है?
ये सीख रहे जो बहुत अच्छा लग रहा है। सर आ रहे हैं हम लोग को सिखाने के लिए, हम लोग अच्छा से सीख भी रहे हैं। पहले से मन था सीखने का ड्राइंग, पर ऐसा प्लेटफॉर्म नहीं मिल रहा था जो हम लोग सीख पाएंगे। तो सेल तरफ से हम लोग को मिला है ये सीखने के लिए, तो हम लोग आते हैं टाइम दे के, घर का काम भी करके, और यहाँ टाइम भी दे रहे हैं, 4 घंटा टाइम दे रहे हैं और सीख रहे हैं।
अच्छा, ये वाला क्यों डिमांड उतना भी बढ़ता है, लोग बहुत पसंद करते हैं ये चीज़ को?
इसका डिमांड बहुत है, डिमांड तो है, शुरू से है। हम लोग तो अभी जान रहे हैं पट्टचित्र क्या है बोल के, अभी हम लोग जान रहे हैं, पर इसका डिमांड तो पहले से ही था।
तो अभी जैसे रघुराजपुर पट्टचित्र के लिए फेमस है, बोला सुईडी पंचायत होगा?
जरूर होगा सुईडी पंचायत। हम लोग इसी के लिए तो सीख रहे हैं कि हम लोग भी अपना सुईडी पंचायत का नाम आगे चल के बढ़ाएं, रोशन करें नाम।
ଏମାନେ କାହା ତରଫରୁ କରୁଛନ୍ତି, ଏଇଟା କରିବା ଦ୍ୱାରା କେତେ ସ୍ୱାବଲମ୍ବୀ ହେଇଛନ୍ତି?
ଇଏ ଆକ୍ଚୁଆଲି ମ୍ୟାଡ଼ାମ୍, ଇଏ ସେଲ୍ସ ତରଫରୁ ହେଉଛି ଆଉ ଏ ଅର୍ଗାନାଇଜେସନ୍, ସ୍ୱାଦ ଅର୍ଗାନାଇଜେସନ୍, ଯାହା ମାଧ୍ୟମରେ ମୁଁ ଆସିକି ଏଠି କାମ ଶିଖାଉଛି ପିଲାମାନଙ୍କୁ। ଆଉ ଏଇଟା 8 ମାସ ହେଇଗଲାଣି ମାନେ ଶିଖିବାର। ଅବିକା ତ ଯାହାହେଲେ ବି 70% କାମ ଶିଖିଗଲେଣି ପିଲା। ନର୍ମାଲି ଯେତିକି ଜାଣିବା କଥା, ସବୁ ତ ଶିଖିନାହାନ୍ତି, କିନ୍ତୁ ଯେତିକି ବି ଜାଣିଛନ୍ତି, ମାନେ ନର୍ମାଲି ରୋଜଗାର କରିକି ଚଳିପାରିବେ।
ପଟ୍ଟଚିତ୍ରର ଡିମାଣ୍ଡ ଦିନକୁ ଦିନ ବଢୁଛି?
ଆଜ୍ଞା ମ୍ୟାଡ଼ାମ୍, ପଟ୍ଟଚିତ୍ର ତ ଡିମାଣ୍ଡ ବଢ଼ୁଛି। ଯେତେ ବାରିକ କାମ ହେବ, ଯେତେ ଫାଇନ୍ କାମ ହେବ, ତା ଭ୍ୟାଲୁ ଆହୁରି ଅଧିକ। କାମ ଉପରେ ଡିପେଣ୍ଡ କରୁଛି କାମର ଭ୍ୟାଲୁ।
ଆଜ୍ଞା, ମୁଁ ଏବେ କଲେଜ ଅଛି, ମୁଁ ଗ୍ରାଜୁଏସନ୍ କରୁଛି, ଥର୍ଡ଼ ଇୟର୍ରେ ଅଛି। ଆଉ ପଟ୍ଟଚିତ୍ର ଯାହାକୁ ଆମ ଓଡ଼ିଶାର ଟ୍ରାଡ଼ିସନାଲ୍ ଆର୍ଟ ଫର୍ମ ଅଟେ, ସେଇଟା ଆମେ ଶିଖିବା ମୋତେ ଇଣ୍ଟରେଷ୍ଟ ଆଗରୁ ବି ଥିଲା। ଯେଉଁମାନେ କେଉଁଠି ଏମିତି ସୋର୍ସେସ୍ ମିଳୁନଥିଲା, ପ୍ଲାଟଫର୍ମ ମିଳୁନଥିଲା, ଟିଚର୍ ପ୍ରପର୍ଲି ମିଳୁନଥିଲେ। ସେଥିପାଇଁ ଏବେ ଯେଉଁ ଚାନ୍ସ ମିଳିଛି, ମୁଁ ସେଇଟାକୁ ଶିଖୁଛି ଏବେ। ଆଉ ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି କି ଆମ ଯେଉଁ ଓଡ଼ିଶାର ଯେଉଁ ଟ୍ରାଡ଼ିସନାଲ୍ ଆର୍ଟ ଅଛି, ସେଇଟା ମୁଁ ନିଜେ ଶିଖୁଛି ଆଉ ଏଟାକୁ ମୁଁ ଆଗକୁ ନେଇକି ଯିବି।
ପଟ୍ଟଚିତ୍ର କୁହନ୍ତି ଯେ ପ୍ରଭୁଙ୍କର ବହୁତ ପ୍ରିୟ। ବହୁତ ସବୁ ଜିନିଷ ପଟ୍ଟଚିତ୍ରର ହୁଏ। ତ ମହାପ୍ରଭୁ ଆପଣଙ୍କର କୃପା କରିଛନ୍ତି ସୁଇଡି ପଞ୍ଚାୟତରେ?
ଆଜ୍ଞା, ଏଇଟା ନିଶ୍ଚୟ ସତ କଥା କି ମହାପ୍ରଭୁ ଆମ ଗାଁକୁ ମାନେ ଆଶୀର୍ବାଦ ଦେଇଛନ୍ତି କି ଆମେ ଏଇଠି ଶିଖିବୁ ଆଉ ଆଗରେ ଆଉ ପିଲାମାନଙ୍କୁ ଆଗ୍ରହ କରିବୁ କି ଏଇଟା ଶିଖୁ ଆଉ ତାଙ୍କୁ ନିଜ ସୋର୍ସ ଅଫ୍ ଇନକମ୍ ସେଇଟାକୁ କରୁ। Thank you.
ଆଉ ମୁଁ ପ୍ରାୟ ପଞ୍ଚାୟତକୁ ଆସେ ଚାଉଳ ନେବା ପାଇଁ। ଗ୍ରାମ ସଭା ହୁଏ, ଗ୍ରାମ ସଭା ଏସବୁ ଗୁଡ଼ାରେ ଆସେ। ହେଲେ ମୁଁ ଦେଖେ କି ଆମ ଗ୍ରାମର ଦୁଇଟା ଗ୍ରାମର, ଏଇଠି ଆମର ଦୁଇଟା ରେଭିନ୍ୟୁ ଭିଲେଜ୍ ଅଛି, ଗୋଟେ ବୁଢ଼ୀକୁଦର ଆଉ ଗୋଟେ ସୁଇଡ଼ି। ତ ଆମର ଏଇଠି ଦୁଇଟା ରେଭିନ୍ୟୁ ଭିଲେଜ୍ର ପିଲାମାନେ ବସିକି ପଟ୍ଟଚିତ୍ର କରୁଛନ୍ତି। ଏବେ ଆମର ପ୍ରଭୁ ଜଗନ୍ନାଥ ଫେମସ୍ ଅଟନ୍ତି ଆମର ଓଡ଼ିଶାରେ, ତ ସେଇ ସବୁ ଚିତ୍ର ଏଇଠି ବନୁଛି, ପୁଣି ଅଲଗା ପ୍ରକାର ବି ବନୁଛି। ତ ଏଇ ଯେଉଁ ବନୁଛି, ଆମର ପିଲାମାନେ ବି ବହୁତ ଖୁସିରେ ଶିଖୁଛନ୍ତି। ତାଙ୍କର ଆଗ୍ରହ ବି, ଘରେ ରହିକି ଘରେ ରହିଯାଉଥିଲେ, ଏବେ ଆରାମରେ ଯେହେତୁ NGO ସଂସ୍ଥା ଗୋଟେ ଆସିଲା, ସ୍ୱାଦ ସଂସ୍ଥା, ଆମ ଗାଁକୁ ଖୁସି ନେଇକି ଆସିଲା ଏବଂ ଆମ ପଞ୍ଚାୟତକୁ ବି ଖୁସି ନେଇକି ଆସିଲା। ଆମ ନିଜେ ବି କହିଲେ, ଆମର ଝିଅମାନେ କହିଲେ କି ବହୁତ ଭଲ ଲାଗୁଛି, ଆମେ ରୋଷେଇ କରିକି ଆସିକି କରୁଛୁ, 3 ଘଣ୍ଟା ବସିକି ଯାଉଛୁ। ଆଉ ଏବେ ଯେଉଁ ଫାଷ୍ଟ ବ୍ୟାଚ୍ ବି ହେଲା, ଏଇଟା ସେକେଣ୍ଡ ବ୍ୟାଚ୍। ତ ଫାଷ୍ଟ ବ୍ୟାଚ୍ ବାଲା ଘରେ ବସିକି ଡ୍ରଇଂ କରୁଛନ୍ତି, ସେଥିରୁ ବି ସେମାନେ ଦୁଇ ପଇସା ରୋଜଗାର କରୁଛନ୍ତି। ତ ଏବେ ସେକେଣ୍ଡ ବ୍ୟାଚ୍ ଚାଲିଲା, ତ ଏମାନେ ବି ଆଗକୁ ଆହୁରି 4-5 ଜଣଙ୍କୁ ଶିଖେଇ ପାରିବେ। ସେମିତିରେ ଫେମସ୍ ହେଇଯିବ ଆମର ସୁଇଡ଼ି ପଞ୍ଚାୟତ, ଆମର ଲାଠିକଟା ବ୍ଲକ।
ମୁଁ ଆମର NGO ସଂସ୍ଥାକୁ, ସ୍ୱାଦ ସଂସ୍ଥାକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ସେଲ୍କୁ ବି ଧନ୍ୟବାଦ ଜଣାଉଛି କି ଆମର ଏତେ ଖର୍ଚ୍ଚ ଦେଉଛନ୍ତି ବୋଲିକି। ଏତିକି କହୁଛି, ଧନ୍ୟବାଦ, ନମସ୍କାର।